କିଏ ତୁଇ?
ମେହେନ୍ତର ଘର ପୁଅ ଆଉ କିଏ?
ତତେ ମୁଁ ଦେଖିନି ଲୋ।
କେ ମୁଇଁ ଗଡସନ୍ତ୍ରୀ ମେହେନ୍ତର ସାହିରେ ବାହାରି ପଡୁଛି।
କୋଉ ସାହିରେ?
ମେହେନ୍ତର ସାହିରେ।
ମେହେନ୍ତର ସାହିରେ।
ଆଉ ମତେ ଆଉ ତୁ କେମିତି ଦେଖିବୁ ଶରୀରରେ? ଏଇଟା ଆପଣମାନଙ୍କୁ ଏଇ ଜୁହାର ହେଉଛି ହୋ ସାହୁ। ଏଇଟା ଜଜ ବାବୁ ତମକୁ ଦଣ୍ଡବତ।
ସାରେ ନମସ୍କାର।
ହଁ, ନମସ୍କାର।
ଏଠି ତମକୁ ନମସ୍କାର। କିରା ସର ମୁଇଁ ଶୁଣିଲି ଆଜି ଆମ ଗାଁରେ ଦଣ୍ଡ ନାଟ ହଉଛି।
ଓ। ହଉଛି?
ହଁ।
ଶଳା କେତେ ବାଟରୁ ବି ଦେହ ଖରାପ ପଳେଇ ଆଇଛି।
ପଳେଇ ଆଇଛୁ ଦେଖିବା ପାଇଁ, ଆଉ ତୁ ପକା ନାଳୁଆ। ଆଉ ସାହୁ କହିଥିଲେ ଟିକେ ଢେଙ୍ଗୁରା ଦେବାକୁ।
ଏ ସଡୁ।
ମତେ ଶଳା ମଦ ପିଇକିନା ପଡିଥିଲି, କୁକୁର ମୁତିଲାଠୁ ଆଉଛି।
ଏ ଶଳା କାଠିନୁ ଗଞ୍ଜିଟା ଗାଧି ନାଇଁ।
ମୁଇଁ ଟିକେ ଡାକି ଦଉଛି, ଟିକେ ଠୁକି ଦବୁ।
ଶୁଣୁ, ତୁ ଖାଲି ଡାକିଦେ, ମୁଁ ଠୁକିବି।
ତୁ ଠୁକିବାର ଅଭ୍ୟାସ ଅଛି ତୋର।
ଶଳା ଛୁଆରୁ ଶିଖିଛି ବାପା।
ଏ ମୋର ସାହୁ ସାନ୍ତେ, ଶୁଣ ଶୁଣ ଶୁଣ। ଠକୁଛୁ ଏ ଆମ ବଜ୍ରକୋଟ ଗାଁରେ ଦଣ୍ଡ ନାଟ ହଉଛି।
ଏ ସଡୁ, କିଏ କିଏ?
ବନପାଳ ଗଡସନ୍ତ୍ରୀ।
ଆଉ?
ତାଳଚେରେ ସଲୋଡା।
କେମିତି ହବ?
ଆଗରୁ ହୁଅନ୍ତି।
ହଁ।
ମଝିରେ ବନ୍ଦ ବାନ୍ଧ ହେଇଯାଇଥିଲା, ଆଜି ହଉଛନ୍ତି ନୂଆ କିନା।
କାଟିଲେ କହିବ।
ହଁ, ଜଣା ପଡିବ ଆଉ କେମିତି ହବ ଆଉ।
ଟିକେ ପୀଡ଼ା ହବ।
ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନାଟକୁ ଉପଭୋଗ କରିବ।
ସତେ। ହଁ।
ଆଉ ବିଶେଷ କରି ନାରୀ ଜାତିକୁ ଟିକେ ସମ୍ମାନ କରିବ, ବୃଦ୍ଧ ପିତାମାତାକୁ ଅଣଆଦର କରିବନି। ଆଉ ସମସ୍ତେ ଗୋ ପାଳନ ଗୋଟେ ଗୋଟେ ଘରେ କରିବ।
ତାପରେ ପରେ?
ଆଉ ଗାଡି ଡ୍ରାଇଭିଂ କଲାବେଳେ ଦେଖିବ ହେଲମେଟ ଆଜିକାଲି କେମିତି ଚେକିଂ ହଉଛି।
ତାପରେ ପରେ?
ଦେଖୁଛ କେମିତି ଖରା ମାଡି ଆସୁଛି।
କିଛି ଆଇବନି।
ପାଦରେ ଜୁତା, ମୁଣ୍ଡରେ ଛତା।
ତାପରେ ପରେ?
ପାଣି ବୋତଲଟେ ରଖିଥିବ। ଏସବୁ କଥାକୁ ଧ୍ୟାନ ଦେଇ ଏ ସଂସାରରେ ଚଳିବା ହବ ହୋ ସାହୁ।
ସତେ।
ଆମର ବାବୁ ହୋ, ଏ ମୋର ସାହୁ ହୋ, ଟିକେ ରାସ୍ତାରୁ ଯାଅ ଦୂରାଇ। ଆଉ ଝାଡୁ ଦେଲା ବେଳେ ଯଦି ବାଜିଯିବ, କିରେ ଝାଡୁ ଦେଲା ବେଳେ ଯଦି ବାଜିଯିବ, କହିବ ଦେଲା ବଜାଇ। ରାସ୍ତାରୁ ଯାଅ ଦୂରାଇ। ଝାଡୁ ଦେଲା ବେଳେ ଯଦି ବାଜିଯିବ, ଝାଡୁ ଦେଲା ବେଳେ ଯଦି ବାଜିଯିବ, କହିବ ଦେଲା ବଜାଇ। ବାବୁ ହୋ, ବାବୁ ହୋ, ଟିକେ ରାସ୍ତାରୁ ଯାଅ ଦୂରାଇ। ଗିଲା ବୁଲା ମା ବୁଲା ମା ବୁଲା ମା ବୁଲା ମାଇକୋ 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 କେରା ଆଲୋ ଆଲୋ ଆଲୋ। ମାଇକିନା ଗାଁରେ ଯାତ୍ରା ଚାଲିଛି, ଦୁଇ ଘରେ କିରା କରୁଛୁ, ମୁଇଁ ଜାଣିପାରୁନି ପାରୁନି ପାରୁନି ପାରୁନି। ଆସ ଚାରୁ ବିମ୍ବାଧାରୀ ରେ, ଆସ ଚାରୁ ବିମ୍ବାଧାରୀ।
ଦେଖିବୁ।
କୋଉ କଥା ବା?
କେତେ କଳା ପ୍ରେମୀର ନାନୀ।
ହଁ, ଆଲୋ ଝିଅ।
ହେଲା ନାନୀ।
ସାହୁ କାଲି ମତେ ଖବର ଦେଇକିରି ଆସିଥିଲ ଲୋ।
ହଁ ଯେ।
ଏ ବଜ୍ରକୋଟ ଗାଁରେ ଦଣ୍ଡବାଦ ହବ ବୋଲି।
ସତେ ନା ନାନୀ?
ଆଇଲି ଯେ ଯାତ୍ରା ପଡ଼ିଆ ଝାଡୁ ଝୁଡା କରିଦେଇକିରି ଗଲି। ସାହୁ ଜାହାଜରେ ଯେ ପିଲା ଛୁଆଙ୍କ ପାଇଁ ଧରିକିରି ଗଲି। ଆଲୋ ଝିଅ।
ହେଲା ନାନୀ।
ଆଜି ଆସିଥିଲି ଯେ ମକର ଯାଉ କେଳ ଦେଲେ ଯେ ଛୁଆଙ୍କ ପାଇଁ ଧରିକିରି ଗଲି। ଏଇ ସାହୁକର କଣ କାମ ପଇଲା ଯେ ରାତି ଅଧରାକ ପକେଇ ଥିଲା ଝିଅ?
ଚାଲୁ ପଚାରି ବୁଝିବା।
ହଉ ଚାଲୁ, ଟିକେ ପଚାରି ବୁଝିବା।
ଚାଲ।
ଏ ମା ମାନେ, ଏବେ ଶୀତ ଦିନ ସରି ଆସିଲାଣି, ଖରା ଦିନ ଆଗେଇ ଆସୁଛି। ମହୁଲ ଗୋଟାଇ ଯିବ, ପତ୍ର ତୋଳି ଯିବ, ଛତା ଖଣ୍ଡେ ପାଣି ବୋତଲରେ ଧରିଥିବ, ଆଉ ମୁଣ୍ଡରେ ଧୂପର ଖଣ୍ଡେ ଦେଇକିରି ଯାଇଥିବ। ଏ ବାଜି କରା ମାଇକିନା କହି ଦେଇକିରି ଯାଉଛି ବୋଲି ଦୋଷ ଧରିବନି ଗୋ। ଏ ଝିଅ।
ହେଲା ନାନୀ।
ମାକୁ ସିନା କହିଦେଇକିରି ଗଲେ ହରି।
ହଁ ଯେ।
କଣ ଆମେ ଭାଇମାନେ କଣ ପାପ କରିଥିଲେ କିଲୋ ଝିଅ?
ହେଲା ନାନୀ।
ଏ ଝିଅ।
ଓଇ।
ଭାଇମାନଙ୍କୁ ନ କହିଲେ ଆମକୁ ପାପ ଲାଗିବ ଲୋ।
ସତ କହୁଛୁ ଲୋ।
ଏ ମାଉସା ଗୋ! ଏ ମୁଣ୍ଡରେ ହେଲମେଟ ଦେଇକିରି ଗାଡି ଚଲାଉଥିବ। ଦୈବ ଦୁର୍ଘଟଣା କେତେ କଣ ଅଛନ୍ତି। ତମ ପାଇଁ ପାଞ୍ଚ ଜଣ ପରିବାର ତମକୁ ଅନାଇ ବସିଛନ୍ତି। ଏ ବାଇକ କରା ମାଇକିନା ଏଇ କଥା ପଦକ କହିଯାଉଛି, ମନେ ରଖିଥିବ ଗୋ। କିଏ ଗୋ ମାଉସା କର ମାୟାର ବେଇ, ସହଜେ ଫାଲୁଇ ମୁଁ ଜଗତ କାନ୍ଦଇ। କିଏ ଗୋ ମାଉସା ମାୟାର ବେଇ, ସହଜେ ଫାଲୁଇ ମୁଁ ଜଗତ କାନ୍ଦଇ। ବେଶୀ କରିଲେ ପାଟି ଚିପି ଭିତର ତତେ। ବେଶୀ କରିଲେ ପାଟି ଚିପି ଭିତର ତତେ। ଆଉ ମଉସା ଗୋ, ମଉସା।
ଆଉ ମାଉସୀ ଗୋ ମାଉସୀ।
ମଦୁଆ ଭାଡୁଆ କର ବିବେକ ନାହିଁ। କିଏ ଗୋ ମଉସା ଗୋ ମାୟାର ବେଇ। ଆଜି ସମାଜର ଯେତକ
ହ୍ୟାଲୋ।
ବିଦେଶ ଯାଇଥିଲା ବୋଲି। ଆଗ ସାରେ, ମୋ ସ୍ୱାମୀ ବି ବିଦେଶ ଯାଇଛି।
ହଁ। ଆଚ୍ଛା।
ଗଲା ବେଳକୁ ପଦେ କଥା ମତେ କହିକିରି ଯାଇଥିଲେ।
ଆଚ୍ଛା।
ଆ।
ପଚାରିକି ଦେଖ।
ପଚାରି ବୁଝିବି।
ହଁ।
ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, ଆଉ ପଚାରଇ ପଦେ ଦେବ ଖବର, ଦେବ ଖବର, ଦେବ ଖବର। ଏକା ଭାବରେ ଦେବ ଉତ୍ତର, ଯେବେ ମୋ ବର। ଆଜ ଯୁଗର ବାରତା ଗୋ, ଆଜ ଯୁଗର ବାରତା। ଆଉ ଅକାଳେ ମଲେ ସେ ମଲେ ଗୋ ମାତା, ପୁରାଣ କଥା, ପୁରାଣ କଥା। ମାଂସ ପଡ଼ିଲା ଲାଗୋଇ ଚିନ୍ତା, ପୁରାଣ କଥା। ଆଉ ଏକ ଚଣ୍ଡାଳ ମାଂସକୁ ଗୋ, ଏକ ଚଣ୍ଡାଳ ମାଂସକୁ ଆଉ ଭକ୍ଷଣ କଲା ଜଣା ଦେବତାକୁ, ଶାସ୍ତ୍ରମତକୁ, ଶାସ୍ତ୍ରମତକୁ। ହୀନ ଭୟ ପୁଛେ ତୁମକୁ ଶାସ୍ତ୍ରମତକୁ।
ଏ ଝିଅ।
ଆଜ୍ଞା।
କଣ ପଚାରିଲୁ?
ଆଜ୍ଞା, ମୋ ପ୍ରଶ୍ନ ହେଲା, ଏକ ଚଣ୍ଡାଳ ମାଂସକୁ ଭକ୍ଷଣ କଲା ଜଣ ଦେବତାକୁ ଶାସ୍ତ୍ର ମତକୁ ହୀନ ଅଭୟ ପୁଚ୍ଛ ତୁମକୁ। ମୋ କହିବାର ଆଜ୍ଞା, ଆମ ଗାଁରେ ଯେତେକ ଗୁରୁ ଗାରୁ ମରିଥିଲେ ସବୁ ମରିଗଲେ, କିନ୍ତୁ ଗୁରୁ ଉଠେଇବାକୁ ଚାରି ଜଣ ଦରକାର ହୁଅନ୍ତି, କିନ୍ତୁ ଆଉ ତିନି ଜଣ କହିଲେ ଆମେ ଗୁରୁ ଉଠେଇବୁନି। କିନ୍ତୁ ସେ ଚଣ୍ଡାଳ ଜଣକ ଏମିତି କି ପୁଣ୍ୟ କରିଥିଲା ଯେ କଣ କଲା ଯେ ସବୁତକ ଗୋମାଂସକୁ ଏକଲା ଭକ୍ଷଣ କଲା।
ଆଚ୍ଛା।
ଯେତିକ ମରିଥିଲେ ପୃଥିବୀ ରାଜ୍ୟରେ।
ତୁମ କହିବା କଥା, ଏମିତି ଜଣେ ଚଣ୍ଡାଳ ଥିଲା, ସବୁ ଗୋମାଂସକୁ ସେ ଭକ୍ଷଣ କରୁଥିଲା। ସେଇ ଚଣ୍ଡାଳଟିର ନାଁ କଣ, ବୁଝିଲ?
ଆଜ୍ଞା।
ଶୁଣ ତୁମି ପଣ୍ଡିତ ହେ, ଶୁଣ ତୁମି ପଣ୍ଡିତ। ଶୁଣ ତୁ ଜ୍ଞାନୀ ପଣ୍ଡିତ ହେ, ଶୁଣ ତୁମି ପଣ୍ଡିତ। ଯାହା ନାରୀ ମତେ ଦୋଷ କଲା ତ ନାମକ ଚଣ୍ଡାଳ ଥିଲା ସେଇ ଯୁଗରେ, ଯିଏକି ସବୁ ମାଂସକୁ ସେ ଖାଇଥିଲା।
ଆଦ୍ୟ ଯୁଗରେ।
ଆଲୋ ଝିଅ, ସେ ତ କହିଦେଲା।
ନା।
ନାହିଁ?
ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ଥିବ କିଛି ଗୋଟେ କଳିର ପର୍ଯ୍ୟାୟ, ନାଇଁ କି? କଳି ଦେଖିବା।